ବର୍ତ୍ତମାନ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ବର୍ତ୍ତମାନ ଦ୍ୱାଦଶ ବୃହସ୍ପତି ସହିତ ଏକାଦଶ ରାହୁ, ଦଶମରେ ଶନି ରହୁଛନ୍ତି। ଆପଣଙ୍କର ପଞ୍ଚମରେ ଯେହେତୁ କେତୁ ରହୁଛନ୍ତି, ଯେଉଁମାନଙ୍କର ସନ୍ତାନ ହେତୁକ କିଛି କଷ୍ଟ ରହିଥିଲା ସେ କଷ୍ଟ ଆପଣଙ୍କର ବଢ଼ିବ। କିନ୍ତୁ ସନ୍ତାନ ହେତୁକ କଷ୍ଟ ବଢ଼ିଲେ ମଧ୍ୟ କର୍ମସ୍ଥାନରେ ଯେହେତୁ ଆପଣଙ୍କର ଦଶମରେ ଶନି ରହୁଛନ୍ତି, ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଉନ୍ନତି କରିବେ। ତା ସହିତ ଆର୍ଥିକ ସମସ୍ୟା କିଛି ନା କିଛି ପରିମାଣରେ ଆପଣଙ୍କର ଲାଗିକି ରହିବ, କାରଣ ବୃହସ୍ପତି ଆପଣଙ୍କର ଦ୍ୱାଦଶରେ ରହୁଛନ୍ତି। ଖର୍ଚ୍ଚାନ୍ତ ଆପଣ ହେଲେ ମଧ୍ୟ ଆୟର ବାଟ ନିଶ୍ଚିତ ଭାବରେ ଖୋଲିବ। ତା ସହିତ ଏକାଦଶରେ ରାହୁ ଯେହେତୁ ରହୁଛନ୍ତି ଏବଂ ଆପଣଙ୍କ ରାଶି ପାଇଁ ରାହୁ କୌଣସି କ୍ଷତିକାରକ ନୁହନ୍ତି, ଆପଣଙ୍କର ଖର୍ଚ୍ଚ ହେଲେ ମଧ୍ୟ ଆସିବାର ବାଟ ଖୋଲିବ। ପ୍ରୋବ୍ଲେମ୍ ତ ଆସିବ ଲାଇଫରେ, କିନ୍ତୁ ତା ଦେହରୁ ବାହାରିବା ପାଇଁ ନିଶ୍ଚିତ କିଛି ନା କିଛି ବାଟ ଆପଣଙ୍କୁ ମିଳିଯିବ। ବିଶେଷ କରିକି ଯେଉଁମାନେ ଆର୍ଥିକ ସ୍ଥାନରେ ଆର୍ଥିକ ଦୃଷ୍ଟିରୁ ଯେଉଁମାନଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଲାଗିକି ରହିବ, ସେମାନଙ୍କ ପାଇଁ ଛୋଟ ଛୋଟ ଟିପ୍ସ ମୁଁ ସେୟାର କରିବା ପାଇଁ ଚାହିଁବି। ଆପଣ ଚେଷ୍ଟା କରନ୍ତୁ ଏ ବର୍ଷ ନିହାତି ଭାବରେ କିଛି ନା କିଛି ମାନସିକ ରଖିକି ନିଜର ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ବୈଭବ ଲକ୍ଷ୍ମୀ ପୂଜା କରନ୍ତୁ। ତା ସହିତ ଯେଉଁମାନଙ୍କର ଜନ୍ମର ତାରିଖ ହେଉଛି 2, 11, 20 ଏବଂ 29, ସେମାନଙ୍କର ମୂଳାଙ୍କ ହେଉଛି 2, ମାନେ ଆପଣଙ୍କର ଅଧିପତି ହେଉଛନ୍ତି ଚନ୍ଦ୍ର। ଯେହେତୁ ଦ୍ୱାଦଶରେ ବୃହସ୍ପତି ରହିବେ, ଆପଣ ଏ ବର୍ଷ କନଫ୍ୟୁଜ୍ ବହୁତ ଅଧିକ ରହିବେ। ମାଆଙ୍କ ସହିତ କିଛି ମାତ୍ରାରେ ସମ୍ପର୍କରେ ମଧ୍ୟ ତିକ୍ତତା ଆସିପାରେ, କିନ୍ତୁ ତା ସହିତ ଛୋଟ ଛୋଟ ରେମେଡି ମଧ୍ୟ ନିଶ୍ଚିତ ଆପଣ କରିବା ଦ୍ୱାରା ଏ ସମସ୍ୟାରୁ ମୁକ୍ତି ପାଇବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ହଁ, ଯେଉଁମାନଙ୍କର ଥଣ୍ଡା ଜନିତ କିଛି ସମସ୍ୟା ଲାଗିକି ରହିଥିଲା ସେ ପୀଡ଼ା ମଧ୍ୟ ଆପଣଙ୍କର ବଢ଼ିବ। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଆପଣ କିଛି ମାତ୍ରାରେ ଲସ୍ କରିବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କିଛି ଲାଗିକି ରହିବ, କିନ୍ତୁ କର୍ମସ୍ଥାନରେ ନିଶ୍ଚିତ ଭାବରେ ଆପଣ ଆଗକୁ ଯେଉଁ ଅନୁସାରେ ଆପଣ ପ୍ଲାନ୍ କରୁଛନ୍ତି ଏ ବର୍ଷ ଯିବା ପାଇଁ, ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଆପଣମାନଙ୍କ ପାଇଁ ଛୋଟ ଛୋଟ ଟିପ୍ସ ହେଉଛି, ଆପଣ ଚେଷ୍ଟା କରନ୍ତୁ ବେଶୀ କିଛି ନ କରିପାରିଲେ ମଧ୍ୟ ପ୍ରତି ସୋମବାର ଦିନ ଅରୁଆ ଚାଉଳ, କ୍ଷୀର ଏବଂ ଗଙ୍ଗାଜଳ ମହାଦେବଙ୍କ ପାଖରେ ନିଜ ନାମ ଗୋତ୍ରରେ ଲାଗି କରିବା ପାଇଁ। ତା ସହିତ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଆପଣ ଚେଷ୍ଟା କରନ୍ତୁ ପ୍ରତି ପୂର୍ଣ୍ଣମୀରେ କୌଣସି କ୍ଷୁଧାର୍ଥୀକୁ ଖାଇବାକୁ ଦେବା ପାଇଁ ଏବଂ ନିଜ ମାଆଙ୍କ ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ପ୍ରତି ଶୁକ୍ରବାର ଏବଂ ସୋମବାର ଆପଣଙ୍କ ଯେତିକି ଇନକମ୍ ରହିଛି କିମ୍ବା ଯେତିକି ଆପଣ କମ୍ଫର୍ଟେବୁଲ୍ ରହିଛନ୍ତି, କିଛି ମିଠା ଖାଦ୍ୟ ମାଆଙ୍କୁ ଉପହାର ସ୍ୱରୂପ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସମ୍ପର୍କରେ ତିକ୍ତତା ଯେଉଁ ଆସିବାର ରହିଛି ସେଥିରୁ ଆପଣ ମୁକ୍ତି ପାଇବା ସହିତ ବହୁ ଅଂଶରେ ମାଆଙ୍କର ସପୋର୍ଟ ଆପଣଙ୍କର କାମ ପ୍ରତି ରହିବ, ଯେଉଁଥିପାଇଁ କି ଆପଣ ଇଜିଲି ଆଗକୁ ବଢ଼ିପାରିବେ।